ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଯାଇଛି ଆଉ ବହୁତ ହି ଖାସ୍ ଅଛି। ତ ଆମେ ବହୁତ ଦିନ ପରେ ମଧ୍ୟ ଦେଖା ହେଉଛୁ, କାରଣ ଆପଣମାନେ ତ ଜାଣିଛନ୍ତି, ସେପଟେ ସ୍କୁଲ ଆଉ ଏପଟେ ପାର୍ଲର, ତ ଦୁଇଟାରୁ ଟାଇମ୍ ବାହାର କରିବାକୁ ବହୁତ ହି ମୁସ୍କିଲ ହେଇଯାଏ। ତ ଫ୍ରେଣ୍ଡସ୍, ଚ୍ୟାନେଲଟିରେ ନୂଆ ଥିଲେ ଡେରି ନକରି ଫଟାଫଟ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ଆସୁଥିବା ପ୍ରତ୍ୟେକଟି ନୂଆ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସୋ ଏବେ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଫେସିଆଲର ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ମୋ ପାର୍ଲରରେ କରୁଛି ଆଉ ଲୋଟସ୍ର ରେଗୁଲାର ଫେସିଆଲ୍ ଅଛି। ତ ଏବେ ମୁଁ ତାଙ୍କ ବେକ ଚାରିପଟେ ଟାୱେଲକୁ କଭର୍ କରିଦେଲି ଆଉ ତା ସହିତ ମୁଣ୍ଡରେ ହେୟାର ବ୍ୟାଣ୍ଡ ବା ଫେସିଆଲ୍ ବ୍ୟାଣ୍ଡ ଲଗେଇ ନେଲି। ଆପଣମାନେ ବି ଏମିତି କରିନେବେ। ତାପରେ ଫେସ୍କୁ ରୋଜ୍ ୱାଟରରେ ଟିସୁ ଦ୍ୱାରା ଭଲ ଭାବରେ କ୍ଲିନ୍ କରିନେଲି। ଆପଣମାନେ ବି କରିନେବେ। ବଟ୍ ଏବେ ମୁଁ ତାଙ୍କ ଫେସ୍ରେ ଲୋଟସ୍ର କ୍ଲିନଜିଂ ମିଲ୍କ ଯେଉଁଟା ମାନେ ଲଗାଉଛି, ଆପଣମାନେ ଦେଖୁଛନ୍ତି। ତ ଆପଣମାନେ ମଧ୍ୟ କ୍ଲିନଜିଂ ମିଲ୍କ ଦ୍ୱାରା ଏମିତି ଫେସ୍ଟିକୁ ଭଲ ଭାବରେ କ୍ଲିନ୍ କରିନେବେ ଏଭଳି ମସାଜ କରିକି, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ମସାଜ ତ ମୁଁ କରୁଛି, ଆପଣମାନେ ଦେଖିକି ଫଲୋ କରନ୍ତୁ ଆଉ ଏମିତି ହିଁ କରନ୍ତୁ। ତ ଏଭଳି ଭାବରେ ଆପଣମାନେ ମଧ୍ୟ ଫେସିଆଲ୍ କରିବେ, ଦେଖିବେ ଫେସ୍ର ବା ସ୍କିନ୍ର କିଛି ବି ପ୍ରୋବ୍ଲେମ୍ ଆପଣଙ୍କୁ ହେବ ନାହିଁ, ଯେମିତିକି ସ୍କିନ୍ ଲୁଜନେସ୍ ହେବ ନାହିଁ, ଟାଇଟନିଂ ହେବ ଆଉ ଯେଉଁ ରିଙ୍କଲ୍ସ ମଧ୍ୟ ଆସିବାର ଚାନ୍ସେସ୍ ବହୁତ କମ୍ ଥାଏ ଫେସିଆଲ୍ କରିବା ଦ୍ୱାରା। ଆଉ ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ ରହିଥାଏ ଫେସ୍ରେ, ତ ଫେସ୍ର ସୌନ୍ଦର୍ଯ୍ୟ ମଧ୍ୟ ବଢ଼ିଥାଏ ଆଉ ଫେସ୍ ଚିକ୍କଣ ମଧ୍ୟ ଦେଖାଯାଇଥାଏ। ଫେସିଆଲ୍ କରିବା ଦ୍ୱାରା ଫେସ୍ର ଗ୍ଲୋ ମଧ୍ୟ ଦେଖାଯାଇଥାଏ ଆଉ ତା ସହିତ ଟ୍ୟାନିଂ ମଧ୍ୟ ଦୂର ହେଇଥାଏ। ତ ଯଦି ବି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥାଏ ନା, ତେବେ ଫେସିଆଲ୍ କରିବେ, ଦେଖିବେ ସେସବୁ ମଧ୍ୟ ଦୂର ହେଇଯାଏ। ସେସବୁ ମାନେ ଫେସିଆଲରେ ରିମୁଭ୍ କରାଯାଇଥାଏ। ତ ଆପଣମାନେ ମଧ୍ୟ ନିଜର କେୟାର ରଖନ୍ତୁ ଆଉ ଫେସ୍ର କେୟାର ରଖନ୍ତୁ, ତା ସହିତ ସ୍କିନ୍ କେୟାର ମଧ୍ୟ ନିଅନ୍ତୁ। ତ ଦେଖିବେ ପୁରାପୁରି ଆପଣଙ୍କ ସ୍କିନ୍ ସୁସ୍ଥ ଆଉ ମାନେ ଭଲ ରହିବ, କିଛି ବି ପ୍ରୋବ୍ଲେମ୍ ଆସିବନି, ଯେମିତିକି ଆକ୍ନି ବଗେରା, ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ଏସବୁ, ରିଙ୍କଲ୍ସ ଏସବୁ କମ୍ ଦେଖିବାକୁ ମିଳିଥାଏ, ଟ୍ୟାନିଂ ଏସବୁ। ତ ଆପଣମାନେ ମଧ୍ୟ ରେଗୁଲାର ଏସବୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଫେସ୍ ବହୁତ ହି ସୁନ୍ଦର ଦେଖାଯିବ। ତ ଏଭଳି ଭାବରେ ଷ୍ଟେପ୍କୁ ଫଲୋ କରନ୍ତୁ, ଦେଖିବେ ବହୁତ ଭଲ ଭାବରେ ଆପଣ ମଧ୍ୟ ଫେସିଆଲ୍ କରିପାରିବେ କିଛି ବି ଅକେଜନରେ, ଯେମିତିକି ଆପଣ ପାର୍ଲର ଆସିପାରିନାହାନ୍ତି କୌଣସି କାରଣରୁ, ତ ଘରେ ମଧ୍ୟ ଆପଣ ଏଭଳି ଭାବରେ ଫେସିଆଲ୍ କରିପାରିବେ ଆଉ ସୁନ୍ଦର ବି ଦେଖାଯିବେ ଫେସିଆଲ୍ କରିବା ଫଳରେ। ତ ଏ ଯେଉଁ ଆଖିର ମାସାଜ ଦେଖିପାରୁଛନ୍ତି, ଏସବୁ ମାନେ ଜଲ୍ଦି ଆମର ଆଖିରେ, ଆଖି ତଳେ ରିଙ୍କଲ୍ସ ଆସିଯାଏ କିମ୍ବା ଡାର୍କନେସ୍ ହେଇଥାଏ, ଏସବୁ ବି ଦୂର ହେବ। ତ ଆପଣଙ୍କୁ ରିଲାକ୍ସ ବି, ଏ ଯେଉଁ ପ୍ରେସର ପଏଣ୍ଟ, ଆଇବ୍ରୋ ପେଣ୍ଟିଂ ଏସବୁ ରିଲାକ୍ସ ଲାଗିଥାଏ ଆପଣଙ୍କୁ। ଯେତେ ବି ଟେନସନ୍ରେ ଥିବେ ନା, ଯଦି ଫେସିଆଲ୍ କରିବାକୁ ବସିବେ, ଦେଖିବେ ଆପଣ ରିଲାକ୍ସ ହିଁ ହେଇଯିବେ। ସୋ ଆପଣମାନେ ଫେସିଆଲ୍ କରନ୍ତୁ ଆଉ ସବୁଥିରେ ଆପଣ ଏମିତି ହିଁ ଫାଇଦା ନିଅନ୍ତୁ, ଯେମିତିକି ଟେନସନ୍ରୁ ମୁକ୍ତି ପାଇବେ, ରିଲାକ୍ସନେସ୍ ପାଇବେ। ତା ସହିତ ଆପଣଙ୍କର ଯେମିତି ଟିକେ ଆଗରୁ କହିଲି, ସ୍କିନ୍ ଭଲ ରହିବ, ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ରହିବ। ତ ଏବେ ମୋର କ୍ଲିନଜର୍ ସରିଗଲା, ମାନେ ଫେସ୍ କ୍ଲିନଜିଂ ସରିଗଲା। ଆଉ ଦେଖିପାରୁଥିବେ, ଏବେ ମୁଁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେଲି କ୍ଲିନଜର୍କୁ। ତ କେତେ ଡଷ୍ଟ ଥିଲା। ଏବେ ମୁଁ ଲୋଟସ୍ର ସେରମ୍ ଲଗାଉଛି, ଦେଖିପାରୁଥିବେ। ତ ଜଷ୍ଟ ତାକୁ ଖାଲି ଲଗେଇବାର ଅଛି ଫେସ୍କୁ, ହାଲକା ଟିକେ ମସାଜ ଏଭଳି ଭାବରେ ଦେବେ। ଏବେ ଫେସ୍ ସ୍କ୍ରବ୍, ଯେଉଁ ଲୋଟସ୍ର ରେଗୁଲାର ସ୍କ୍ରବ୍, ତ ସ୍କ୍ରବ୍ ମୁଁ ନେଲି, ଆପଣମାନେ ମଧ୍ୟ ନେଇଯିବେ। ତାପରେ ଯେମିତି ଯେମିତି ଷ୍ଟେପ୍ ସବୁ ମୁଁ କରିଲି କିମ୍ବା କରୁଛି, ସେଇ ସବୁକୁ ହିଁ ଆପଣ ପୁଣି ନେକ୍ସଟ ରିପିଟ୍ କରିବେ ବା ଫଲୋ କରିବେ। ତ ସ୍କ୍ରବ୍ ସରିଲା ପରେ ଆପଣମାନେ ତ ଜାଣିଛନ୍ତି, ଯେମିତିକି ମସାଜ ଅଛି, ମସାଜ ପରେ ଡାଇରେକ୍ଟ ପ୍ୟାକ୍ ଅଛି। ତ ସେସବୁ ଏମିତି ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ଆପଣମାନେ ମଧ୍ୟ କରିବେ। ତ ଏଇ ଯେଉଁ ଆମେ ଷ୍ଟେପ୍ସ କରୁଛୁ ବା ମାସାଜ ଷ୍ଟେପ୍, ଏଇଟା ଯେଉଁ ଆମର ଲାଫିଂ ଲାଇନ୍ ନା ବା ଲାପ୍ଟୋ ଲାଇନ୍, ସେଇଟା ଆପଣ ମାନେ ଲାପ୍ଟୋ ଲାଇନ୍ କୁହନ୍ତି, ତ ଲାଫିଂ ଲାଇନ୍ ବି କହିପାରିବେ। ସେଇଠି ବହୁତ ଜଣଙ୍କର ରିଙ୍କଲ୍ସ ଆସିଯାଏ, ଯେମିତିକି ନୋଜ୍ରୁ ଆପଣଙ୍କର ଲିପ୍ସ ଯାଏ ଗୋଟେ ଲାଇନ୍ କ୍ରିଏଟ୍ ହେଇଯାଏ। ତ ସେଇଟାକୁ ରିମୁଭ୍ କରିବା ପାଇଁ ଏସବୁ ଆମକୁ ମାସାଜ ଦେଉଛୁ, ମାନେ ଆମେ ଦେଉଛୁ ଏଇସବୁ ମାସାଜ। ତ ଆପଣମାନେ ମଧ୍ୟ କରିନେବେ। ଯଦି ଆପଣମାନେ ଅଧିକ ଜାଣିବାକୁ ଚାହୁଁଛନ୍ତି, ମାନେ ଯେଉଁ ବ୍ୟୁଟିସିଆନ୍ କୋର୍ସ ଉପରେ, ତ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ସଞ୍ଜୁ ବ୍ୟୁଟିସିଆନ୍ ବା ବ୍ୟୁଟିସିଆନ୍ ସଞ୍ଜୁ ବି ଯଦି ସର୍ଚ୍ଚ ମାରିବେ ତ ଆସିଯିବ। ଆଉ ସେଇଟା ଏବେ ଏବେ ଜଷ୍ଟ ମୁଁ ରିସେଣ୍ଟ ମାନେ ଖୋଲିଛି। ତ କେବଳ ଆପଣମାନଙ୍କ ଯେଉଁମାନେ ବ୍ୟୁଟିସିଆନ୍ କୋର୍ସ ଶିଖିବାକୁ ଚାହୁଁଛନ୍ତି ବା ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ସେଥିପ୍ରତି, ତ ସେଇମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ସେଇ ଚ୍ୟାନେଲ୍ଟି। ମାନେ ପୁରା ଡିଟେଲ୍ସ, ଯେମିତିକି ଥିଓରି, ପ୍ରାକ୍ଟିକାଲ, ମାନେ ପୁରା ଯେଉଁ ବ୍ୟୁଟିସିଆନ୍ କୋର୍ସରେ ଯାହା ଯାହା ଦରକାର ହେଇଥାଏ, ଯାହା ଯାହା ସବୁ ଜାଣିବାର ଥାଏ, ତ ସେଇ ସବୁ ଆପଣ ସେହି ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ଆଉ ବିଲକୁଲ ବି ଡେରି ନକରି ସେଇ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନେବେ, ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ। ତ ଆପଣଙ୍କୁ ନୋଟିଫିକେସନ୍ ସବୁଥିରେ ଯିବ, ମାନେ ସବୁ ଭିଡ଼ିଓର ହିଁ ନୋଟିଫିକେସନ୍ ଯିବ। ତ କେବଳ ଓଡ଼ିଆରେ ହିଁ ଆପଣମାନେ ସେଇଟା ମାନେ ଓଡ଼ିଆରେ ଦେଖିବାକୁ ପାଇବେ ଏଇ ଯେଉଁ ବ୍ୟୁଟିସିଆନ୍ ସଞ୍ଜୁ ଚ୍ୟାନେଲରେ। ତ ଏପଟେ ମୋର ସ୍କ୍ରବ୍ ବି ସରି ଆସିଲାଣି, ଦେଖିପାରୁଥିବେ। ଏବେ ମାନେ ସ୍କ୍ରବ୍ କ୍ଲିନ୍ କରିବି। ତ ସ୍କ୍ରବ୍ ସରିଗଲା। ଆଉ ଆପରେ କ'ଣ କହିଥିଲି ଟିକେ ଆଗରୁ, ଆପଣମାନେ ଯଦି ବି ଭୁଲିଗଲେଣି ତ ମୁଁ ଆଉ ଥରେ ଆପଣମାନଙ୍କୁ ରିପିଟ୍ କରିଦେଉଛି। ସେଇଟା ଆଉ କିଛି ନୁହଁ, ମାସାଜ କ୍ରିମ୍। ଦେଖିପାରୁଥିବେ, ଏବେ ସେ ରେଗୁଲାରର ହିଁ ମାସାଜ କ୍ରିମ୍ ଲୋଟସ୍ର, ତ ତାକୁ ନେଇଗଲି ଆଉ ମାସାଜ ଏଇଭଳି ଭାବରେ ଆପଣ ରିପିଟ୍ କରିଚାଲନ୍ତୁ। ସେ ଯେଉଁ ଷ୍ଟେପ୍ ମୁଁ କରୁଛି, ସେଇଭଳି ଭାବରେ ଆପଣ ସେଇ ଷ୍ଟେପ୍କୁ ଫଲୋ କରନ୍ତୁ। ଦେଖିବେ, ବହୁତ ବଢ଼ିଆ ଭାବରେ ଆପଣ ବି ଘରେ ମାନେ ପାର୍ଲର ଯେମିତି ଫେସିଆଲ୍ କରିପାରିବେ। ଯେଉଁ ଇୟର୍ ପାର୍ଟଟା ଆମର ମସାଜ ବେଳେ ବହୁତ ରିଲାକ୍ସ ଲାଗିଥାଏ। ଆପଣମାନେ ବି ଏମିତି କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଆପରେ ଆମେ କ'ଣ ଲଗେଇବା? ପ୍ୟାକ୍। ତ ଆପଣମାନେ ମଧ୍ୟ ପ୍ୟାକ୍ ଲଗେଇ ନେବେ ଫେସ୍ରେ। ତାପରେ ପ୍ୟାକ୍କୁ ଶୁଖିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବେ। ତାପରେ ଆପଣ ଯାଇକି ଫେସ୍ରେ ମଇଶ୍ଚରାଇଜର୍ ଲଗେଇ ପାରିବେ, ମାନେ ପ୍ୟାକ୍କୁ ପୋଛିକି ମଇଶ୍ଚରାଇଜର୍ ଲଗେଇ ପାରିବେ ବା ସନସ୍କ୍ରିନ୍ ଯାହା ବି କିଛି ବି ଥିବ ଆପଣଙ୍କ ପାଖରେ, ସେଇଟା ଲଗେଇ ନେବେ।
ଯଦି ଆପଣମାନେ ଥଣ୍ଡା ଦିନରେ ଫେସିଆଲ୍ କରୁଛନ୍ତି, ତ ମାସାଜ କ୍ରିମ୍, ମାନେ ମସାଜ କରିଲା ବେଳେ ଫେସ୍ରେ ମସାଜ କ୍ରିମ୍ଟାକୁ ନ ପୋଛିକି ବି ଡାଇରେକ୍ଟ ପ୍ୟାକ୍ ଲଗାଇ ପାରିବେ। ଯଦି ଯେହେତୁ ଏବେ ଗରମ ଦିନ ଅଛି, ତ ମୁଁ ପୋଛିଦେଲି ମସାଜ କ୍ରିମ୍। ମାନେ ସ୍କିନ୍ ଅଧିକ ଡ୍ରାଏ ଥିଲେ ଆପଣ ଡାଇରେକ୍ଟ ମସାଜ କ୍ରିମ୍ ଉପରେ ପ୍ୟାକ୍ଟିକୁ ଲଗାଇ ନେବେ। ବଟ୍ ଏବେ ମୋର ସେସବୁ ଦରକାର କିଛି ନଥିଲା, ତାଙ୍କ ଫେସ୍ ନର୍ମାଲ୍ ଥିଲା, ତ ମୁଁ ଡାଇରେକ୍ଟ ହିଁ ମାନେ ମସାଜ କ୍ରିମ୍କୁ କ୍ଲିନ୍ କରିକି ଡାଇରେକ୍ଟ ଫେସିଆଲ୍ ମାନେ ପ୍ୟାକ୍ଟିକୁ ଲଗାଇ ନେଲି। ଏବେ ପ୍ୟାକ୍ଟି 10ରୁ 15 ମିନିଟ୍ ଲଗେଇକି ଛାଡ଼ିଦେବେ। ତ ମୋର ଟାଇମ୍ ମଧ୍ୟ ହେଇଯାଇଥିଲା। ଏବେ ପ୍ୟାକ୍ଟିକୁ ବି ରିମୁଭ୍ କରି ନେଉଛି। ଦେଖିପାରୁଥିବେ, ଏମିତି ହାଲକା ହାତରେ ଆପଣ ମସାଜ ଦେଇକି ପ୍ୟାକ୍ଟିକୁ ରିମୁଭ୍ କରିନେବେ। ଏହିଭଳି ଭାବରେ ହାଲକା ହାତରେ ପ୍ୟାକ୍ଟିକୁ ରିମୁଭ୍ କରିନିଅନ୍ତୁ। ତ ମୁଁ ବି କରିନେଉଛି ସେଇ ଭିତରେ, ଦେଖିପାରୁଥିବେ। ତ ଏବେ ଫେସ୍ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ହାଲକା ଫୁଲକା ତ ପୋଛି ସାରିଲିଣି, ମାନେ କ୍ଲିନ୍ କରିସାରିଲିଣି ଯେଉଁ ପ୍ୟାକ୍ଟା ଲଗେଇଥିଲି, ଦେଖିପାରୁଥିବେ। ସୋ ତାପରେ ଯଦି ବି ମାନେ ଫେସ୍ଟି ଓଦା ଟିକେ ରହିଯାଇଥିବ ନା, ଟିସୁ ସାହାଯ୍ୟରେ ମୁଁ ତାକୁ ଡ୍ରାଏ କରି ନେଉଛି ଫେସ୍କୁ ବା ସ୍କିନ୍କୁ। ତ ଆପଣମାନେ ମଧ୍ୟ ଏମିତି ଓଦା ଥିଲେ ସ୍କିନ୍କୁ ଡ୍ରାଏ କରିନେବେ ଗୋଟେ ଶୁଖା କପଡ଼ାରେ। ତ ମୋ ପାଖରେ ଟିସୁ ଥିଲା, ମୁଁ ଟିସୁରେ ଡ୍ରାଏ କରିନେଲି। ଏବେ ଯେଉଁ ଲୋଟସ୍ର ସନସ୍କ୍ରିନ୍ ଆପଣମାନଙ୍କ ପାଖରେ ଥିବ କିମ୍ବା ମଇଶ୍ଚରାଇଜର୍ ଯାହା ବି ଥିବ ଲଗେଇ ନେବେ। ବଟ୍ ମୋ ପାଖରେ ଏଇଟା ଲୋଟସ୍ର ଯେଉଁ ରେଜୁଭିନାର ପ୍ରୋଟେକ୍ଟିଭ୍ ଲୋସନ୍ ଅଛି, ସେଇଟା ହିଁ ମୁଁ ଲଗେଇଲି, ଦେଖିପାରୁଥିବେ।
ଏଇ ଲୋଟସ୍ର
ଫେସିଆଲ୍।
ମୋ ଫେସ୍ ଏବେ ବର୍ତ୍ତମାନ ଆଗ ଅପେକ୍ଷା ବହୁତ ଭଲ ଦେଖାଯାଉଛି। ଆଉ ସେ ବହୁତ ଭଲ କଲେ, ଯାହା ବି କରିଛନ୍ତି ବହୁତ ସୁନ୍ଦର କରିଛନ୍ତି। ମୋତେ ତ ବହୁତ ଭଲ ଲାଗିଲା।
ଆଉ
ବହୁତ ଭଲ ଦେଖାଯାଉଛି ମୁଁ, ମୋ ଫେସ୍ଟା ବି ବହୁତ କ୍ଲିନ୍ ହେଇଯାଇଛି ଆଗ ଅପେକ୍ଷା। ମୋତେ ତ ବହୁତ ଭଲ ଲାଗୁଛି।
ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ ଆଉ ମୋର ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷାରେ ରହିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ନିହାତି ଭାବରେ ପସନ୍ଦ ଆସିଥିବ। ଆଉ ବାଏ ବାଏ, ଟେକ୍ କେୟାର।